Hello students, welcome to Lokashiksha Official. ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢ଼ିଥିଲେ? ସେଟ୍ ପ୍ରକ୍ରିୟା ଆଉ ସେଟ୍ର ଯେଉଁ ପ୍ରୟୋଗ ଚାପ୍ଟର ରହିଛି, ସେ ଚାପ୍ଟରର ଆମର ଯେଉଁ ଥିଲା ସମଞ୍ଜସ ଅନ୍ତର ଏବଂ ପରିପୂରକ ସେଟ୍ ବିଷୟରେ ପଢ଼ିଥିଲେ ଏବଂ ତା ସହିତ ସମ୍ବନ୍ଧିତ ନିୟମ, ଯାହା ଯାହା ତଥ୍ୟ ରହିଛି, ବିସ୍ତୃତ ଭାବରେ ଜାଣିଥିଲେ। ଏବଂ ଆଜି ଆମେ ପଢ଼ିବା ଡିମର୍ଗାନ୍ସ ଲ। ହେଲା, ଡିମର୍ଗାନଙ୍କର ଯେଉଁ ସେଟ୍ ସମ୍ବନ୍ଧୀୟ ଦିଟା ନିୟମ ରହିଛି, ସେ ଦିଟା ନିୟମ ଦେଇଥିଲେ ସେଟ୍ ସମ୍ବନ୍ଧୀୟ ନିୟମ। ସେଇ ନିୟମ କ'ଣ, ସେ ନିୟମକୁ ଜାଣିବା, ପଢିବା ଏବଂ ତାର ସତ୍ୟତା ଆମେ ଅନୁଧ୍ୟାନ କରିବା। ଡିମର୍ଗାନ କିଏ? ଡିମର୍ଗାନ ହେଉଛନ୍ତି ଜଣେ ବ୍ରିଟିଶ ମ୍ୟାଥମେଟିସିଆନ। ହେଲା, 1806 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, ବ୍ରିଟିଶର ଜଣେ ମ୍ୟାଥମେଟିସିଆନ। ୟାଙ୍କ ଅନୁସାରେ, ଡିମର୍ଗାନଙ୍କ ଅନୁସାରେ ସେଟ୍ର ଯୋଉ ଦିଟା ନିୟମ ରହିଛି, ଫାର୍ଷ୍ଟ ଲ ତାଙ୍କର ଥିଲା ଏ ଯଦି ତାଙ୍କ ଅନୁସାରେ ଯଦି ଇ ବ୍ୟାପକ ସେଟ୍ ହୁଏ, ଇ is equal to ବ୍ୟାପକ ସେଟ୍ ଡିମର୍ଗାନଙ୍କ ଅନୁସାରେ, ଏବଂ ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଇ ଯଦି ବ୍ୟାପକ ସେଟ୍ ହୁଏ ଏବଂ ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ତାହେଲେ ତାଙ୍କର ଫାର୍ଷ୍ଟ ଲ କ'ଣ ନା ଏ ୟୁନିୟନ ବି ର whole dash is equal to A dash intersection B dash। ବୁଝିହେଲା? ତାଙ୍କର ଫାର୍ଷ୍ଟ ଲ କ'ଣ? ଫାର୍ଷ୍ଟ ଲ ହଉଛି ଏ ୟୁନିୟନ ବି ର whole dash is equal to A dash intersection B dash। ଠିକ ସେଭଳି ତାଙ୍କର ସେକେଣ୍ଡ ଲ ହଉଛି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ବୁଝାପଡ଼ିଲା ତାଙ୍କର ଲ? ତାଙ୍କ ଅନୁସାରେ ସେଟ୍ର ଏଇ ଦୁଇଟା ନିୟମ ସେ ଦେଇଥିଲେ। ପ୍ରଥମ ନିୟମରେ କ'ଣ ଅଛି? ଏ ୟୁନିୟନ ବି ର ହୋଲ ଡ୍ୟାସ୍। ହେଲା, ଏପଟେ ୟୁନିୟନ ଅଛି, ଏପଟେ ଦେଖ ଇଣ୍ଟରସେକ୍ସନ ଅଛି, A dash intersection B dash। ସେମିତି ସେକେଣ୍ଡ ଲରେ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ହେଲା, ତାହେଲେ ଆମେ ଉଦାହରଣ ନେଇକି ଏଇ ଦୁଇଟା ନିୟମର ସତ୍ୟତା ଜାଣିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ଭେନ୍ ଚିତ୍ର ମାଧ୍ୟମରେ ଦେଖିବା। ହେଲା, ପ୍ରଥମେ ଭେନ୍ ଚିତ୍ର ମାଧ୍ୟମରେ ଦେଖିବା। ଯେହେତୁ ଆମର ଇ ରହିଛି ବା ବ୍ୟାପକ ସେଟ୍ ରହିଛି, ତେଣୁକରି ଆମେ ବ୍ୟାପକ ସେଟ୍ ମଧ୍ୟରେ ହିଁ ୟାକୁ କରିବା। କାହିଁକିନା ବ୍ୟାପକ ସେଟ୍ ବିନା ଗୋଟେ ସେଟ୍ ଡ୍ୟାସ୍ କହିଲେ କ'ଣ? ଏ ଡ୍ୟାସ୍ ଅର୍ଥାତ୍ କ'ଣ? ଏ ସେଟ୍ର ପରିପୂରକ ସେଟ୍। ତେଣୁକରି ବ୍ୟାପକ ସେଟ୍ ବିନା ଗୋଟେ ସେଟ୍ର ପରିପୂରକ ସେଟ୍ ନିର୍ଣ୍ଣୟ କରିବା ଅସମ୍ଭବ। ତେଣୁକରି ଯେହେତୁ ଏଇ ନିୟମ ଦିଟା, ଡିମର୍ଗାନଙ୍କର ଏଇ ଯୋଉ ଦିଟା ଲ, ଏ ଦିଟା ଲ ପରିପୂରକ ସେଟ୍କୁ ବେସ୍ କରିକି ହେଇଛି, ତେଣୁକରି ଆମକୁ ବ୍ୟାପକ ସେଟ୍ ମାଧ୍ୟମରେ ହିଁ ଏଇ ନିୟମକୁ ପ୍ରମାଣିତ କରିବା ପାଇଁ ପଡିବ। ହେଲା, ସେଥିପାଇଁ ଆମେ କଣ କରିବା? ପ୍ରଥମେ ବ୍ୟାପକ ସେଟ୍ କରିବା। ଏଇଟା ଯଦି ଇ ହୁଏ ବ୍ୟାପକ ସେଟ୍, ୟା ଭିତରେ ଦୁଇଟି ସେଟ୍ ଏ ଆଉ ବି। ଏଇଟା ହଉଛି ଏ, ଇଏ ହଉଛି ବି। ଆଚ୍ଛା, ସେ କଣ କହିଛି? ସେ ପ୍ରଥମ ନିୟମରେ କଣ କହିଛି? ଫାର୍ଷ୍ଟ ଲରେ କହିଛି ଏ ୟୁନିୟନ ବି ର ହୋଲ ଡ୍ୟାସ୍। କଣ କହିଛି? ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଆମେ ପଢି ସାରିଛେ A union B। A union B କହିଲେ କଣ? ଏ ୟୁନିୟନ ବି ହଉଛି ଏଇଟା। ଯଦି ଏଇଟା ଏ, ଏଇଟା ବି ହୁଏ, ଏ ୟୁନିୟନ ବି କହିଲେ କଣ? ଏ ସମ୍ପୂର୍ଣ୍ଣକୁ ଆମେ ନବା, completely A with completely B, ହଁ କି ନାଇଁ? ଏ କମ୍ପ୍ଲିଟ କୁ ଆମେ କଣ କହୁଛେ? ଏଇଟା ହିଁ ଆମର ଏ ୟୁନିୟନ ବି। ଯଦି ଏଇଟା ଟୋଟାଲଟା ଏ ୟୁନିୟନ ବି ହେଲା, ତାହେଲେ ୟାକୁ ବାଦ ଦେଲା ପରେ, ଅର୍ଥାତ୍ ଏଇ ଅଂଶକୁ, ଏଇ ପର୍ସନକୁ ବାଦ ଦେଲା ପରେ ବ୍ୟାପକ ସେଟରେ ଆଉ ଯାହା ରହିଲା ଅବଶିଷ୍ଟ ଅଂଶକୁ ଆମେ କଣ କହିପାରିବା? ଏ ୟୁନିୟନ ବି ର ହୋଲ ଡ୍ୟାସ୍ କହିପାରିବା। କହିପାରିବା କି ନାହିଁ? ଅର୍ଥାତ୍ ଏ ୟୁନିୟନ ବି ର ସମସ୍ତ ଉପାଦାନକୁ ବାଦ ଦେଲା ପରେ ବ୍ୟାପକ ସେଟ୍ ଇ ରେ ଆଉ ଯେଉଁ ସବୁ ଉପାଦାନ ରହିଲା, ସେଇ ସବୁ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ କହିପାରିବା ବା ଏ ୟୁନିୟନ ବି ସେଟ୍ ର ପରିପୂରକ ସେଟ୍ ବୋଲି କହିପାରିବା। ହେଲା, ତାହେଲେ କୋଉ ଅଂଶଟା ହବ ଆମେ ଦେଖିବା। ତାହେଲେ କୋଉ ଅଂଶଟା ହବ ଆମର? ଆମର ହବ ଏଇ ଅଂଶ। ୟାକୁ ଛାଡି ଦେଇକି ଆଉ ଯାହା ଅବଶିଷ୍ଟ ଅଂଶ ରହିଲା ଆମର ଇରେ, ସେଇଗୁଡାକ ହବ। ମୁଁ ବ୍ଲାକ୍ ଲାଇନରେ ଯୋଉଗୁଡାକୁ ମାର୍କ କରୁଛି, ସେଇଗୁଡାକ ହବ କଣ ଆମର? ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଯୋଉ ପର୍ସନକୁ, ଇ ସେଟ୍ର ଯୋଉ ପର୍ସନକୁ ମୁଁ ବ୍ଲାକ୍ ଲାଇନରେ ମାର୍କ କରିଛି, ସେଇଗୁଡାକ, ସେଇ ପର୍ସନ ବା ସେଇ ଉପାଦାନ ଗୁଡାକ ହବ ଆମର କଣ ନା ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ ଏଇଟା ଆମର କଣ? ଏ ୟୁନିୟନ ବି ର ହୋଲ ଡ୍ୟାସ୍। ବୁଝା ପଡିଲା କି ନାଇଁ? ଏଇଟା ସେ କହିଛି କାହା ସହିତ ସମାନ? ୟା ସହିତ ସମାନ। କାହା ସହିତ ସମାନ? ଅର୍ଥାତ୍ A dash intersection B dash। A dash କହିଲେ ଏ ସେଟ୍ ର ପରିପୂରକ ସେଟ୍, ବି ଡ୍ୟାସ୍ କହିଲେ ବି ସେଟ୍ ର ପରିପୂରକ ସେଟ୍। ଏମାନଙ୍କର ଇଣ୍ଟରସେକ୍ସନ କହିଲେ ଛେଦ। ଅର୍ଥାତ୍ ଆମେ ଦେଖିବା, ୟାକୁ ମଧ୍ୟ ଆମେ କଣ କରିବା? ବ୍ୟାପକ ସେଟ୍ ମଧ୍ୟରେ ହିଁ ଦର୍ଶେଇବା, ହଁ କି ନାଇଁ? ଏଇଟା ଯଦି ଏ ହୁଏ, ଏଇଟା ଯଦି ବି ହୁଏ, ଏଇଟା ଏ, ଏଇଟା ବି ହୁଏ ଆଉ ଏଇଟା ଇ ହୁଏ, ସେ କଣ କହିଛି? ଏ ଡ୍ୟାସ୍ ହେଲା। କଣ କହିଛି? ଏ ଡ୍ୟାସ୍। ଦେଖ, ଏ ଡ୍ୟାସ୍ କହିଲେ ଏ କୁ ଛାଡ଼ିଦେଲେ ଆଉ ଯାହା ରହିଲା। ଏ ଡ୍ୟାସ୍ କହିଲେ କଣ? ଦେଖ, ଏ ଡ୍ୟାସ୍ କହିଲେ କଣ ନା ଏ କୁ ଛାଡ଼ିକି ଆଉ ଯାହା ରହିଲା। ଏ କୁ ଛାଡ଼ିକି ଆଉ କଣ ରହିଲା? ଆମେ ବ୍ଲାକ୍ ଲାଇନରେ ମାର୍କ କରିବା। ପ୍ରଥମେ ଆମେ ଏ ଡ୍ୟାସ୍ ବାହାର କରିବା। ଏ କୁ ଛାଡ଼ିବା କିନ୍ତୁ ବି କୁ ନବା, ଯେହେତୁ ଆମେ ଏ ଡ୍ୟାସ୍ ପ୍ରଥମେ କରୁଛେ। ବୁଝା ପଡିଲା? ଏଇଟା ଟୋଟାଲଟା ହଉଛି ଏ ଡ୍ୟାସ୍। ଏବେ କଣ? ବି ଡ୍ୟାସ୍। ବି ଡ୍ୟାସ୍ କହିଲେ ବି କୁ ଛାଡ଼ିଦବା, ଏ କୁ ନବା। ବି ଡ୍ୟାସ୍ କହିଲେ କଣ? ବି ର ପରିପୂରକ, ଅର୍ଥାତ୍ ବି ସେଟ୍ କୁ ଆମେ ଛାଡ଼ିଦବା ଆଉ ବାକି ଯାହା ରହିଲା ତାକୁ ନବା, ଅର୍ଥାତ୍ ଏ ସହିତ। ବୁଝା ପଡୁଛି କି ନାଇଁ କୋଉ ଗୁଡାକ ମୁଁ କେମିତି କରୁଛି? ଏ କୁ ନବା, ଯେହେତୁ ଆମେ ବି ଡ୍ୟାସ୍ ବାହାର କରୁଛେ, ତେଣୁକରି ଆମେ କଣ କରିବା? ଏ କୁ ଏ ସେଟ୍ କୁ ଅନ୍ତର୍ଭୁକ୍ତ କରେଇବା। ବି ଡ୍ୟାସ୍ କହିଲେ କଣ? ବି ର ପରିପୂରକ। ବି ର ପରିପୂରକରେ ଏ ମଧ୍ୟ ଯାଉଛି, ହେଲା। କିନ୍ତୁ ଯେତେବେଳେ ଆମେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ର ଇଣ୍ଟରସେକ୍ସନ କରିବା, ଅର୍ଥାତ୍ ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ ର ଛେଦ ବାହାର କରିବା, ଛେଦ କହିଲେ କଣ? ଆମେ ସାଧାରଣ ଉପାଦାନ ଖୋଜିବା, ହଁ କି ନାହିଁ? ଆମେ ଏ ଡ୍ୟାସ୍ ସେଟ୍ ଏବଂ ବି ଡ୍ୟାସ୍ ସେଟ୍ ର ସାଧାରଣ ଉପାଦାନ ଖୋଜିବା। ସାଧାରଣ ଉପାଦାନ କହିଲେ ଯୋଉ ଉପାଦାନ ଗୁଡାକ କି ଏ ଡ୍ୟାସ୍ ସେଟ୍ ରେ ଥିବ ଏବଂ ବି ଡ୍ୟାସ୍ ସେଟ୍ ରେ ଥିବ। ତାହେଲେ ଆମେ ଦେଖିବା। ଆଚ୍ଛା, ଏଇ ଯୋଉ ଉପାଦାନ ରହିଲା, କେବଳ ଏତିକି ଦେଖ, ଏଇ ଯୋଉ ବି ସେଟ୍ ଭିତରେ ଯୋଉ ଏତିକି ଉପାଦାନ ରହିଲା, ଏତିକି ଉପାଦାନ ଏ ଡ୍ୟାସ୍ ରେ ତ ଅଛି, କିନ୍ତୁ ବି ଡ୍ୟାସ୍ ରେ ଅଛି କି? ଏତିକି ଯୋଉ ଉପାଦାନ, ଏଇ ଉପାଦାନଟା, ଏଇ ପର୍ସନଟା, ଏଇ ଯୋଉ ପର୍ସନ, ଏଇ ପର୍ସନଟା ଏ ଡ୍ୟାସ୍ ରେ ଅଛି, କାହିଁକି ନା ଏ ଡ୍ୟାସ୍ କହିଲେ ଏ କୁ ବାଦ ଦେଇକି, ଯେହେତୁ ବି, ତେଣୁକରି ଏ ଡ୍ୟାସ୍ ରେ ଅଛି। କିନ୍ତୁ ବି ଡ୍ୟାସ୍ ରେ ଅଛି କି? ବି ଡ୍ୟାସ୍ ରେ ରହିବ ନାହିଁ। ଏଇଥିପାଇଁ ରହିବ ନାହିଁ, କାରଣ ଏଇଟା ତ ବି ରେ ରହିଯାଉଛି, ଆଉ ବି ଡ୍ୟାସ୍ କହିଲେ ବି କୁ ବାଦ ଦେଇକି ବି ର ପରିପୂରକ। ତେଣୁକରି ଏତିକି ଅଂଶ ସାଧାରଣ ଉପାଦାନ ହବ ନାହିଁ। ଅର୍ଥାତ୍ ଆମେ ଏତିକି ଅଂଶକୁ କଣ କରିବା? ଲିଭେଇଦବା। ଏତିକି ଅଂଶ ହବ ନାହିଁ। ବୁଝା ପଡିଲା କି ନାହିଁ? ଆମେ ଦେଖିଲେ। ଆଚ୍ଛା, ଆମେ ଏଇ ପର୍ସନକୁ ଦେଖିବା। କୋଉ ପର୍ସନ? ଏଇ ପର୍ସନ, ଏ ରେ ଯେତିକି ପର୍ସନ ରହିଛି, ଏଇ ପର୍ସନଟା ବି ଡ୍ୟାସ୍ ର ଅଂଶ ବିଶେଷ, ହଁ କି ନାହିଁ? ଏଇ ଯୋଉ ପର୍ସନ ଏ ରେ ଯେତିକି ରହିଲା, ଏମାନେ ଏଇଠି ଥିବା ଉପାଦାନ ବି ଡ୍ୟାସ୍ ର ଉପାଦାନ, କାହିଁକି ନା ବି ଡ୍ୟାସ୍ କହିଲେ ବି ବ୍ୟତୀତ, ବି କୁ ଛାଡି ଦେଲା ପରେ ଏ ରେ ଯାହା ରହିଲା ସେଗୁଡାକ ବି ଡ୍ୟାସ୍ ରେ ଅଛନ୍ତି। କିନ୍ତୁ ସେଇ ଉପାଦାନ ଗୁଡାକ ଏ ଡ୍ୟାସ୍ ରେ ରହିବେ କି? ଏଇ ଉପାଦାନ ଗୁଡାକ ବି ଡ୍ୟାସ୍ ରେ ରହିବେ, କିନ୍ତୁ ଏଇ ଉପାଦାନ ଗୁଡାକ ଏ ଡ୍ୟାସ୍ ରେ ରହିବେ କି? କେବେ ହେଲେ ରହିବେ ନାହିଁ। କାହିଁକି ରହିବେନି? କାରଣ ଏଇଟା ଏ ର ହିଁ ପର୍ସନଟା, ଏ ସେଟ୍ ର ହିଁ ପର୍ସନଟା, ଆଉ ଏ ସେଟ୍ ରେ ଯିଏ ରହିବ ସିଏ ଏ ଡ୍ୟାସ୍ ରେ ରହିପାରିବନି। ଅର୍ଥାତ୍ ଏଇ ପର୍ସନ ବି ଡ୍ୟାସ୍ ରେ ରହିବ କିନ୍ତୁ ଏ ଡ୍ୟାସ୍ ରେ ରହିପାରିବନି। ତେଣୁ ଆମେ ୟାକୁ ବି ନେଇପାରିବା ନାହିଁ, ହଁ କି ନାହିଁ? ଏଇ ଅଂଶକୁ ବି ଆମେ ନେଇପାରିବା ନାହିଁ। ତାହେଲେ ଏଇ ଦିଟା ଅଂଶକୁ ଛାଡ଼ିଦେଲା ପରେ ଆମର କେତିକି ଅଂଶ ରହୁଛି ଦେଖ, ନିଜେ ଅନୁଧ୍ୟାନ କର। ଏତିକି ଅଂଶକୁ ଆମେ ଛାଡ଼ିଦେଲା ପରେ ଆମର କିଏ ରହୁଛି? ଆମର ଟୋଟାଲ ଏତିକି ରହିଲା। ଅର୍ଥାତ୍ ଏ ଆଉ ବି କୁ ଆମେ କମ୍ପ୍ଲିଟଲି ଛାଡ଼ିଦେଲେ, ବାଦ ଦେଇଦେଲେ, ବାକି ଯୋଉ ବଳକା ଅଂଶ ରହିଲା ସେଇଟା ହେଲା ଆମର କଣ? ଏ, ସେଇଟା ହେଲା ଆମର କଣ? A dash intersection B dash, A dash intersection B dash। ଏବେ ଏଇ ଦିଟା ଭେନ୍ ଚିତ୍ରକୁ ଦେଖ, ଏଇ ଫାର୍ଷ୍ଟ ଭେନ୍ ଚିତ୍ର ଆଉ ସେକେଣ୍ଡ ଭେନ୍ ଚିତ୍ରକୁ ଦେଖ।
ଦେଖିପାରିଲ କି ନାଇଁ? ଏଇଥିରେ ଯୋଉ ଅଂଶକୁ ଚିହ୍ନା ଯାଇଛି, ଏଇ ଭେନ୍ ଚିତ୍ରରେ ମଧ୍ୟ ସେଇ ଅଂଶକୁ ଚିହ୍ନା ଯାଇଛି। ଅର୍ଥାତ୍ ଏଇ ଚିତ୍ରରୁ, ଏଇ ଭେନ୍ ଚିତ୍ରରୁ ଆମେ ଡିମର୍ଗାନଙ୍କର ଯୋଉ ଫାଷ୍ଟ ନିୟମ ରହିଛି, ଏଇ ଯୋଉ ଫାଷ୍ଟ ନିୟମଟା ରହିଛି, ସେ ନିୟମକୁ ଆମେ କଣ କଲେ? ପ୍ରମାଣିତ କରି ଦେଲେ। ବୁଝା ପଡିଲା କି ନାଇଁ? ତେଣୁକରି ଡିମର୍ଗାନଙ୍କର ଯୋଉ ଫାଷ୍ଟ ଲ ରହିଛି, ଏ ୟୁନିୟନ ବି ର ହୋଲ ଡ୍ୟାସ୍ ବା ଏ ୟୁନିୟନ ବି ର ପରିପୂରକ ସେଟଟା କାହା ସହିତ ସମାନ ହବ? ଏ ର ପରିପୂରକ ସେଟ୍ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍। ବୁଝିହେଲା? ଠିକ ଅଛି। ଯଦି ବୁଝିପାରିଲନି କଣ କରିବ? ଭିଡିଓକୁ ଆଉ ଥରେ ବ୍ୟାକ୍ କରିକି ଦେଖିବ, ବୁଝା ପଡିବ। ହେଲା, ଏବେ ଆମେ କଣ କରିବା? ଏବେ ଆମେ ସେକେଣ୍ଡ ଲ ଦେଖିବା ଏବଂ ସେକେଣ୍ଡ ଲ କୁ ଆମେ କଣ କରିବା? ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା କଣ ହଉଛି ଆମର ସେକେଣ୍ଡ ଲଟା। ହେଲା, ଆଚ୍ଛା, ସେକେଣ୍ଡ ଲ କୁ ଦର୍ଶେଇବା ପାଇଁ ହେଲେ ଆମେ ଭେନ୍ ଚିତ୍ର କରିବା। ଠିକ ସେମିତି ଇ ସେଟ୍ କରିବା। ଇ ସେଟ୍ ମଧ୍ୟରେ ଏ ସେଟ୍ ନବା ଏବଂ ବି ସେଟ୍ ନବା। ଏଇଟା ଏ, ଏଇଟା ବି, ଏଇଟା ହେଲା ଆମର ଇ ସେଟ୍। ମୁଁ ଏଇଠି ସେକେଣ୍ଡ ଲଟା କରୁଛି। ଏଇଟା ଫାର୍ଷ୍ଟ ଲର ଚିତ୍ର ଡାଇଗ୍ରାମ, ଏଇଟା ସେକେଣ୍ଡ ଲର ଡାଇଗ୍ରାମ। ସେକେଣ୍ଡ ଲରେ କଣ ଦେଇଛି? LHS ସାଇଡରେ କଣ ଅଛି? LHS ସାଇଡରେ ଅଛି ଏ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍ ବା ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ଡ୍ୟାସ୍ କହିଲେ ପରିପୂରକ ସେଟ୍। ତେଣୁକରି ଆମେ ଏ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍ ବାହାର କରିବା ପୂର୍ବରୁ ପ୍ରଥମେ ଜାଣିବା ଏ ଇଣ୍ଟରସେକ୍ସନ ବି କଣ। ତମେ ଜାଣିଛ, ଏ ଇଣ୍ଟରସେକ୍ସନ ବି କହିଲେ କଣ? ଏ ଆଉ ବି ର ସାଧାରଣ ଉପାଦାନ, ହଁ କି ନାଇଁ? ଏ ଆଉ ବି ର ସାଧାରଣ ଉପାଦାନ। ତାହେଲେ ଏ ଆଉ ବି ର ସାଧାରଣ ଉପାଦାନ କିଏ? କେବଳ ଏତିକି ଅଂଶ, କେବଳ ଏତିକି ଅଂଶ କିଏ ହେବେ? ମନେ କରାଯାଉ ଏଇଟା ଏ, ଏଇଟା ବି ହେଲା। ଏଇଟା ଯଦି ଏ, ଏଇଟା ବି ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି କେବଳ ଏଇଗୁଡାକ ହେବେ, ହଁ କି ନାଇଁ? ଯୋଉ ଅଂଶ ଏ ରେ ମଧ୍ୟ ରହୁଛି, ବି ରେ ମଧ୍ୟ ରହୁଛି। ଯଦି ୟାର ମୁଁ ପରିପୂରକ ସେଟ୍ ବାହାର କରିବି, ତାହେଲେ କଣ କରିବି? ଏଇ ଅଂଶକୁ ବାଦ ଦେଲା ପରେ ଆଉ ଯାହା ଉପାଦାନ ରହିଲା, ସେ ସବୁ ଉପାଦାନ ଗୁଡାକ ଏ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍ ର ଉପାଦାନ ହେବେ। ହେଲା, ତାହେଲେ ଏତିକି ଅଂଶକୁ ବାଦ ଦେଲା ପରେ ଆଉ ଦେଖ, ଆଉ କୋଉ ଗୁଡାକ ରହିଲେ? ସବୁ ଗୁଡା ରହିଲେ। କୋଉ ଗୁଡାକ ରହିଲେ? କେବଳ ଆମେ ଏତିକି ପର୍ସନକୁ ଛାଡିକି ଆଉ ସବୁକୁ ଗାର ମାରିବା। ଦେଖ, ଗାର ମାରିଥିବା ଅଂଶକୁ ଗାର ଦ୍ୱାରା ଚିହ୍ନିତ କରିବେ। ଏଇ ଅଂଶକୁ ଆମେ ଛାଡ଼ିଦେଲେ, କାହିଁକି ନା ଏଇଟା ହଉଛି କଣ ଆମର? ଏଇଟା ହଉଛି ଏ ୟୁନିୟନ ବି। ଆମେ ଏ ୟୁନିୟନ ବି ର ଡ୍ୟାସ୍ କୁ ଦର୍ଶେଇବା। ତେଣୁକରି ଏତିକିକୁ ବାଦ ଦେଲା ପରେ ଆଉ ଯାହା ରହିଲା, ବ୍ୟାପକ ସେଟ୍ ଇ ରେ ଯେଉଁ ସବୁ ଉପାଦାନ ରହିଲା, ସେଗୁଡାକ ସବୁ କୋଉଥିରେ ଯିବେ? ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ରେ ଯିବେ। ବୁଝିହେଲା? ବୁଝିହେଲା କି ନାଇଁ? ତେଣୁକରି ଏଇଟା ହେଲା ଆମର କଣ? ଏଇ ଭେନ୍ ଚିତ୍ରଟା ଆମର କାହାକୁ ଦର୍ଶାଉଛି? ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ କୁ ଦର୍ଶାଉଛି। ହେଲା, ଏବେ RHS side ରେ କଣ ଅଛି ଦେଖିବା। RHS side ରେ ଅଛି A dash union B dash। କଣ ଅଛି? A dash union B dash। A dash union B dash କରିବା ପୂର୍ବରୁ ଆମେ ପ୍ରଥମେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ କୁ ଅଲଗା ଅଲଗା ଭେନ୍ ଚିତ୍ର ମାଧ୍ୟମରେ ଦେଖିଦବା। ହେଲା, ଆଚ୍ଛା, ଏଇଟା ବ୍ୟାପକ ସେଟ୍ ଇ, ଏଇଟା ଏ, ଏଇଟା ବି, ଏ ଆଉ ବି। ପ୍ରଥମେ ଆମେ ଏ ଡ୍ୟାସ୍ କୁ ସୂଚେଇବା। ଏ ଡ୍ୟାସ୍ କହିଲେ କଣ? ଏ ବ୍ୟତୀତ ଏ ଡ୍ୟାସ୍ କହିଲେ କଣ? ଏ ସେଟ୍ ର ପରିପୂରକ ସେଟ୍। ତେଣୁକରି ଏ ସେଟ୍ କୁ ବାଦ ଦେଲା ପରେ ଆଉ ଯାହା ଉପାଦାନ ରହିଲା, ସେ ସବୁ ଏ ଡ୍ୟାସ୍ ର ଉପାଦାନ, ହଁ କି ନାହିଁ? ତାହେଲେ ଏ କୁ ଛାଡିକି ଆଉ ସବୁ ଗୁଡାକ ମାର୍କ କରିଦିଅ, କୋଉ ଗୁଡା ହେବେ। ଆମେ ଏ କୁ ଛାଡିଦବା। ଦେଖ, ଏତିକି ପର୍ଯ୍ୟନ୍ତ ଏ ଆସୁଛି। ତାହେଲେ ଏଇଟା ଆମେ କଣ ଦର୍ଶେଇଲେ? ଏଇଟା ଆମେ ଦର୍ଶେଇଲେ ଏ ଡ୍ୟାସ୍ ସେଟ୍ କୁ ଦର୍ଶେଇଲେ, ହଁ କି ନାହିଁ? ଏବେ ବି ଡ୍ୟାସ୍ ସେଟ୍ କୁ ଦର୍ଶେଇ ଦବା। ଏଇଟା ଯଦି ଇ ହେଲା ଏବଂ ଏଇଟା ଏ, ଏଇଟା ବି ହେଲା, ଏଇଟା ଏ, ଏଇଟା ବି ହେଲା, ଆମେ କାହାକୁ ଦର୍ଶେଇବା? ଆମେ ବି ଡ୍ୟାସ୍ କୁ ଦର୍ଶେଇବା। ବି ଡ୍ୟାସ୍ କହିଲେ ବି ସେଟ୍ ର ପରିପୂରକ ସେଟ୍। ଅର୍ଥାତ୍ ବ୍ୟାପକ ସେଟ୍ ଇ ରେ ବି ର ଉପାଦାନକୁ ଛାଡିକି ଆଉ ଯାହା ଅବଶିଷ୍ଟ ଉପାଦାନ ରହିଲା, ସେ ସବୁ ଆମର କୋଉଥିରେ ଯିବେ? ବି ଡ୍ୟାସ୍ ରେ ଯିବେ। କହିଲେ କମ୍ପ୍ଲିଟ ଏ ବି ଆସିବ? କମ୍ପ୍ଲିଟ ଆସିବନି। ସାଧାରଣ ଉପାଦାନ ଯେତିକି ରହିଛି ସେତିକି ଆସିବନି, କାହିଁକିନା ସେତିକି ବି ରେ ବି ରହୁଛି। ତେଣୁକରି ଏତିକି ସେଟ୍ ହଉଛି ଆମର କଣ? ବି ଡ୍ୟାସ୍।
ତାହେଲେ ଏଇଟା ଆମର କାହାକୁ ସୂଚେଇଲା? ବି ଡ୍ୟାସ୍ କୁ ସୂଚିଲା। ଏବେ ଯଦି ଆମେ ଏଇ ଦୁଇଟା ଯାକ ଭେନ୍ ଚିତ୍ରକୁ କଣ କରିବା? ୟୁନିୟନ କରିବା, ସଂଯୋଗ କରେଇବା, ଅର୍ଥାତ୍ ଆମେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ କୁ ସଂଯୋଗ କରେଇବା, ତାହେଲେ କଣ ଆସିବ ଦେଖ। ଏତିକି ରହି ଏଇ ସାଧାରଣ ପର୍ସନ ଯୋଉ ରହିଲା, ଏତିକି ରହିଲା। ଏ ଡ୍ୟାସ୍ ସେଟ୍ ରେ ବି ସେଟ୍ ର କିଛି ଅଂଶ ରହିଲା ଏବଂ ବି ଡ୍ୟାସ୍ ସେଟ୍ ରେ ଏ ଡ୍ୟାସ୍ ର କିଛି ଅଂଶ ରହିଲା। ତାହେଲେ କେବଳ ଏଇ ଅଂଶକୁ ଛାଡ଼ିଦେଲା ପରେ, ଏଇ ଏ ଇଣ୍ଟରସେକ୍ସନ ବି ଅଂଶକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା, ସେ ସବୁ ଗୁଡା ହଉଛନ୍ତି କଣ? A dash union B dash। ତାହେଲେ ଆମେ ୟାକୁ ଗୋଟିଏ ଭେନ୍ ଚିତ୍ର ମାଧ୍ୟମରେ ଯଦି ଦର୍ଶେଇବା, ତାହେଲେ କେମିତି ଦର୍ଶେଇବା? ଇ କରିବା, ଏଇଟା ହେଲା ଆମର କଣ? ଏ, ଏଇଟା ହେଲା ଆମର ବି। ଆମେ କଣ ଦର୍ଶେଇବା? ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ର ୟୁନିୟନ, ଅର୍ଥାତ୍ ଏତିକିକୁ ଛାଡ଼ିବା, କେବଳ ଏ ଇଣ୍ଟରସେକ୍ସନ ବି କୁ ହିଁ ଛାଡ଼ିବା। ବାକି ଯାହା ଅଂଶ ରହିଲା, ସେ ସବୁ ଗୁଡାକ ଆମର କୋଉ ସେଟ୍ରେ ଅନ୍ତର୍ଭୁକ୍ତ ହେବେ? ସେ ସବୁ ଗୁଡାକ A dash union B dash ସେଟ୍ରେ ଅନ୍ତର୍ଭୁକ୍ତ ହେବେ। ତାହେଲେ ଏଇଟା ହେଲା ଆମର କଣ? A dash union B dash। ବୁଝା ପଡିଲା? ଏବେ ଦେଖ, ଏଇ ଡାଇଗ୍ରାମକୁ ଦେଖ। ହଁ, ଏଇଟା ଗୋଟେ ଛାଡ଼ିଲେ ଏଇଠି, ତେଣୁକରି ଏଇଟାକୁ ବି ମିଶେଇବ, ହେଲା? କାହିଁକି ନା ଆମର କଣ ରହୁଛି? ଏ ଡ୍ୟାସ୍ ସେଟ୍ ରେ ଏଇ ପର୍ସନ ରହୁଛି ଆଉ ବି ଡ୍ୟାସ୍ ସେଟ୍ ରେ ଏଇ ପର୍ସନ ରହୁଛି, ହେଲା? ଆଉ ଏଇ ପର୍ସନଟା ଦେଖ ନା, ଏଇଥିରେ ବି ରହୁନି କି ଏଇଥିରେ ବି ରହୁନି, ତେଣୁକରି ଆମେ ଏଇ ପର୍ସନକୁ ଛାଡ଼ିଦେଲେ। ବୁଝା ପଡିଲା? ତାହେଲେ ଏଇ ଡାଇଗ୍ରାମକୁ ଦେଖ। ଏଇଠି ଆମେ ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ କରିଥିଲେ, ଆମକୁ ଯାହା ଭେନ୍ ଚିତ୍ର ମିଳିଲା, ଏଇଠି ଆମେ ଏ ଡ୍ୟାସ୍ କୁ ବି ଡ୍ୟାସ୍ ସହିତ ସଂଯୋଗ କରେଇକି ଯୋଉ ଭେନ୍ ଚିତ୍ର ଆଙ୍କିଲେ, ଆମକୁ ଠିକ ସେୟା ମିଳିଲା। ଏଇଥିରୁ ଆମେ କଣ ଜାଣିଲେ? ଏଇଥିରୁ ଆମେ, ଏଇ ଭେନ୍ ଚିତ୍ରରୁ ଆମେ ଡିମର୍ଗାନଙ୍କର ଯୋଉ ସେକେଣ୍ଡ ଲଟା ରହିଛି, କଣ ସେ ସେକେଣ୍ଡ ଲ ନା ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash ସତ ବୋଲି ପ୍ରମାଣିତ ହେଲା। ଏବେ ଷ୍ଟାର୍ଟ କରିବା ଯେ ଏଇ ଯୋଉ ଲ ଦିଟା ରହିଲା ଡିମର୍ଗାନଙ୍କର, ଏଇ ଲ କୁ ଆମେ କଣ କରିବା? ଉଦାହରଣ ନେଇକି ପ୍ରମାଣ କରିକି ଦେଖିବା। ଆମେ ଭେନ୍ ଚିତ୍ର ମାଧ୍ୟମରେ ଦେଖିଲେ ପ୍ରମାଣ କରିକି ଲ ଦିଟାକୁ, ଏବେ ଉଦାହରଣ ନେଇକି ପ୍ରମାଣ କରିକି ଦେଖିବା, ହେଲା? ଆଚ୍ଛା, ଉଦାହରଣ ନେବା ପୂର୍ବରୁ ଆମେ କଣ କରିବା? ସେଟ୍ ତାଲିକା, ସେଟ୍ ଆକାରରେ ନବା। ପ୍ରଥମେ ଇ କୁ ନବା, କାହିଁକି ନା ଇ ଆମର ନିହାତି ଭାବରେ ଦରକାର, ହେଲା? ଇ ହଉଛି ବ୍ୟାପକ ସେଟ୍। ଇ ସେଟ୍ରେ ଆମେ ନବା, କଣ ନବା? 1, 2, 3, 4, 5, 6, 7, 8, 9, 10। ଓକେ, ଏବେ ଏ ସେଟ୍ରେ ନବା 2, 3, 4, 5, 6। ଆଉ ବି ସେଟ୍ରେ ନେବା 5, 6, 7, 8, 9। ହେଲା? ବୁଝା ପଡ଼ିଲା କି ନାଇଁ? ଏବେ ଆମେ ଫାର୍ଷ୍ଟ ଲକୁ ପ୍ରୁଭ କରିବା। ଫାର୍ଷ୍ଟ ଲର ଏଇଟା ହଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ, ଏଇଟା ହଉଛି କଣ? ରାଇଟ ହ୍ୟାଣ୍ଡ ସାଇଡ, ହଁ କି ନାଇଁ? ଆମେ ଫାର୍ଷ୍ଟ କଣ କରିବା? ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଆମକୁ କଣ ଦେଇଛି? ଆମକୁ ଦେଇଛି ଏ ୟୁନିୟନ ବି ର ହୋଲ ଡ୍ୟାସ୍, ହେଲା? ଅର୍ଥାତ୍ ଏ ୟୁନିୟନ ବି ର ପରିପୂରକ ସେଟ୍। ଯେକୌଣସି ଗୋଟେ ସେଟ୍ ର ପରିପୂରକ ସେଟ୍ ଆମେ କେମିତି ନିର୍ଣ୍ଣୟ କରିବା? ମୁଁ ତମକୁ ପ୍ରିଭିୟସ କ୍ଲାସରେ ଯେତେବେଳେ ଆମେ ପରିପୂରକ ସେଟ୍ ବିଷୟରେ କହିଥିଲି, ମୁଁ କଣ କହିଥିଲି? ମନେକର ଯୋଉ ଇ ବ୍ୟାପକ ସେଟ୍ ହେଲା ଏବଂ ଏ ଗୋଟେ ସେଟ୍ ହେଲା, ତାହେଲେ ଏ ଡ୍ୟାସ୍ ସେଟ୍ ଆମେ କେମିତି ବାହାର କରୁଥିଲେ? ଇ ମାଇନସ ଏ କରୁଥିଲେ ବା ଇ ଡିଫରେନ୍ସ ଏ କରୁଥିଲେ, କି ନାଇଁ? ଇ ଡିଫରେନ୍ସ ଏ। ସେମିତି ଏ ସେଟ୍ ଆମେ କେମିତି ବାହାର କରୁଥିଲେ? ଇ ଡିଫରେନ୍ସ ଏ ଡ୍ୟାସ୍, ଏଇଟା ତ କରୁଥିଲେ କି ନାଇଁ? ତେଣୁକରି ଏଇଠି ବି ଠିକ ସେୟା କରିବା। ଯେତେବେଳେ ଆମେ ଏ ୟୁନିୟନ ବି ର ପରିପୂରକ ସେଟ୍ ବାହାର କରିବା, ଆମେ କଣ କରିବା? E set difference A union B set, ଏୟା ତ କରିବା ନା? ତେଣୁ ପ୍ରଥମେ ଆମେ ଇ ସେଟ୍ କୁ ଲେଖିବା 1, 2, 3, 4, 5, 6, 7, 8, 9 and 10। Difference A union B ଏଠି ଡାଇରେକ୍ଟ କରିଦିଅ। ବହୁତ କଲଣି, ବହୁତ ଆଗରୁ ଆମେ କଲେଣି, ତେଣୁକରି ଆମେ ସିଧା ସିଧା କରିପାରିବା। ଦେଖ, ଏଠି କିଏ ଅଛି? ଏଠି ଅଛି 2, 3, 4, 5, 6। ବି ରେ କିଏ ଅଛି? 5, 6, 7, 8, 9। ତାହେଲେ କିଏ କିଏ ରହିବ? ତାହେଲେ ୟୁନିୟନ ହବ, ସଂଯୋଗ ହବ। ତେଣୁକରି କିଏ କିଏ ରହିବ? 2, 3, 4, 5, 6, 7, 8 ଆଉ 9। ହେଲା? ଏବେ ଆମେ କଣ କରୁଛେ? ଅନ୍ତର କରୁଛେ ଏମାନଙ୍କର। ଅନ୍ତର କରିବାର ଅର୍ଥ ଏଇ ସେଟ୍ର ଯେଉଁ ଉପାଦାନ ଗୁଡାକ ଇ ସେଟ୍ରେ ଅଛି, ଆମେ ସେଗୁଡ଼ିକୁ ବାଦ ଦେଲା ପରେ ଆଉ ଯାହା ବଳକା ଉପାଦାନ ରହିବ ସେଗୁଡାକୁ ଲେଖିବା, ହଁ କି ନାଇଁ? ତେଣୁକରି ଏଠି ଦେଖ କିଏ କିଏ ଉପାଦାନ, 2, 3, 4, 5, 6, 7, 8, 9। ଏଠି ଦେଖ 2, 3, 4, 5, 6, 7, 8, 9। ତାହେଲେ ଆଉ କିଏ କିଏ ରହିଲା? ଆଉ ରହିଲା 1 ଆଉ 10। ବୁଝା ପଡିଲା? ତାହେଲେ ଆମେ ଏ ୟୁନିୟନ ବି ର ହୋଲ ଡ୍ୟାସ ରେ କଣ ପାଇଲେ? 1 ଆଉ 10 ପାଇଲେ। ହେଲା? ଏବେ RHS side କୁ ଆସ। RHS ରେ ଆମକୁ କଣ ଦେଲା? RHS ରେ ଆମକୁ ଦେଲା A dash intersection B dash। ହେଲା? A dash intersection B dash ର ଅର୍ଥ କଣ? A dash କହିଲେ E minus A, E difference A। A dash କହିଲେ କଣ? E difference A। ତାହେଲେ E ଆମର କେତେ? E ହଉଛି 1, 2, 3, 4, 5, 6, 7, 8, 9 ଆଉ 10। A ଆମର କେତେ? A ହଉଛି 2, 3, 4, 5, 6। A କେତେ? 2, 3, 4, 5 ଆଉ 6। ଏଇଟା 2, ହଁ କି ନାଇଁ? A ହେଲା, A ହଉଛି ଆମର 2, 3, 4, 5, 6। ତାହେଲେ ଏଇ 2, 3, 4, 5, 6 କୁ ବାଦ ଦିଅ। 2, 3, 4, 5, 6 କୁ ବାଦ ଦେଲା ପରେ ଆଉ କିଏ ରହିଲା? 1 ରହିଲା, 7, 8, 9 ଆଉ 10। ଏତିକି ରହିଲା କି ନାଇଁ? ଏତିକି ରହିଲା। ଏବେ ଆମେ କଣ କରିବା? ଏବେ ଆମେ କରିବା ବି ଡ୍ୟାସ୍ ବାହାର କରିବା। ଏଇଟା ଆମେ ପାଇଲେ ଏ ଡ୍ୟାସ୍, ହେଲା। ବି ଡ୍ୟାସ୍ ମଧ୍ୟ ସେଇ ସେମ୍, E difference B। E ରେ କିଏ ଅଛି? E ରେ ଅଛି 1, 2, 3, 4, 5, 6, 7, 8, 9 ଆଉ 10। ହେଲା? ବି ରେ କିଏ ଅଛି? ବି ରେ ଅଛି 5, 6, 7, 8, 9। ହେଲା କି ନାଇଁ? ତେଣୁ ଡିଫରେନ୍ସ କର, ଅର୍ଥାତ୍ 5, 6, 7, 8, 9 କୁ ବାଦ ଦିଅ। 5, 6, 7, 8, 9 କୁ ବାଦ ଦେଲା ପରେ ଆଉ କିଏ ରହିଲା? ଆଉ ରହିଲା 1, 2, 3, 4। 5, 6, 7, 8, 9 ରହିବନି। ତାପରେ ଆଉ କିଏ ରହିଲା? 10 ରହିଲା। ତେଣୁକରି ଏ ଡ୍ୟାସ୍ ରେ ଆମେ ଏଇଟା ପାଇଲେ, ବି ଡ୍ୟାସ୍ ରେ ଆମେ ଏଇଟା ପାଇଲେ। ଏମାନଙ୍କର ଆମେ କଣ କରିବା? ଇଣ୍ଟରସେକ୍ସନ କରିବା, ଅର୍ଥାତ୍ ଛେଦ କରିବା। A dash intersection B dash। A dash ରେ କିଏ ରହିଲା? ଏ ଡ୍ୟାସ୍ ରେ ରହିଲା 1, 7, 8, 9 ଆଉ 10। ଇଣ୍ଟରସେକ୍ସନ ବି ଡ୍ୟାସ୍ ରେ କିଏ ରହିଲା? ବି ଡ୍ୟାସ୍ ରେ ରହିଲା 1, 2, 3, 4 ଆଉ 10। ଏବେ ଦେଖ, ଇଣ୍ଟରସେକ୍ସନ କହିଲେ କଣ? କଣ ଖୋଜିବା? ସାଧାରଣ ଉପାଦାନ ଖୋଜିବା। ସାଧାରଣ ଉପାଦାନ ଖୋଜ, କିଏ କିଏ ଅଛନ୍ତି? ଏଇଠି 1, ଏଇଠି 1, ତାପରେ ଏଇଠି 10, ଏଇଠି 10। ତାହେଲେ କିଏ କିଏ ରହିବେ? A dash intersection B dash ସେଟ୍ ରେ ରହିବେ 1 ଆଉ 10। ଏଇଟା ହେଲା ଆମର 2। ଏବେ 1 ଆଉ 2 କୁ କମ୍ପେୟାର କର। 1 ରେ ଆମେ ପାଇଥିଲେ କଣ କଣ ଉପାଦାନ? 1 ଆଉ 10। 2 ରେ ଆମେ କଣ ପାଇଲେ? ସେଇ ସେମ୍ 1 ଆଉ 10। ଅର୍ଥାତ୍ ଆମେ କଣ ଦେଖିଲେ? ଆମେ ଦେଖିଲେ LHS side RHS side ସହିତ ସମାନ ହଉଛି, ହଁ କି ନାଇଁ? ଅର୍ଥାତ୍ ଏଇ ଯୋଉ ରହିଛି ଡିମର୍ଗାନଙ୍କର ଫାର୍ଷ୍ଟ ଲ, A union B ର whole dash is equal to A dash intersection B dash, ଏଇଟା ଆମେ କଣ କଲେ? ପ୍ରମାଣିତ କଲେ ଉଦାହରଣ ନେଇକି ବା ତାଲିକା ସେଟ୍ ଗୁଡାକ ନେଇକି। ଏବେ ଆମେ ଡିମର୍ଗାନଙ୍କର ଯୋଉ ସେକେଣ୍ଡ ଲ ରହିଛି, କଣ ରହିଛି ଏଇଟା? କଣ ଏଇଟା ନା A intersection B ର whole dash is equal to A dash union B dash। ଏଇଟାକୁ ଆମେ ପ୍ରମାଣ କରିକି ଦେଖିବା, ହେଲା। ଦେଖିବା ପୂର୍ବରୁ ପ୍ରଥମେ କଣ କରିବା? LHS side କୁ କରିବା। ଏଇଟା ଆମର LHS, ଏଇଟା ଆମର RHS। ତେଣୁକରି ଆମେ ପ୍ରଥମେ LHS side କରିବା। LHS side ରେ କଣ ରହିଛି? ରହିଛି A intersection B ର ଡ୍ୟାସ୍। ଡ୍ୟାସ୍ କହିଲେ କଣ? ପରିପୂରକ ସେଟ୍। ପରିପୂରକ ସେଟ୍ କେମିତି ବାହାର କରିବା ଆମେ? E difference A intersection B, ଏୟା ତ? ଏୟା କି ନାହିଁ? E difference A intersection B ହେଲା। E କୁ ଆମେ ଲେଖିବା। E କେତେ ଅଛି? 1, 2, 3, 4, 5, 6, 7, 8, 9 ଆଉ 10। ଏବେ ଦେଖ, A intersection B ଦେଖ, ଡାଇରେକ୍ଟ ଏଇଠି କରିବା। A intersection B କହିଲେ କଣ? ଆମେ କଣ ଖୋଜିବା? ଆମେ ସାଧାରଣ ଉପାଦାନ ଖୋଜିବା। A ରେ ଆଉ B ରେ କିଏ ସାଧାରଣ ଉପାଦାନ ଅଛି? କିଏ କିଏ ଅଛି ଦେଖ। ଏଠି 5, ଏଠି ବି 5, ଏଠି 6, ଏଠି ବି 6। ଆଉ କିଏ ଅଛନ୍ତି କି ସାଧାରଣ ଉପାଦାନ? ଆଉ କିଏ ନାହାନ୍ତି। ତେଣୁକରି ତାହେଲେ A intersection B ସେଟ୍ ରେ କିଏ ରହିଲା? 5 ଆଉ 6 ରହିଲା। ହେଲା। ଏବେ ଡିଫରେନ୍ସ କରିବା। ଡିଫରେନ୍ସ କହିଲେ କଣ ନା ନା, ଏଇ ସେଟ୍ର ଯୋଉ ଉପାଦାନ ରହିଛି, ସେଇ ଉପାଦାନ ଗୁଡାକ ଯଦି ଏଇ ସେଟ୍ରେ ଥିବେ, ଆମେ ସେଗୁଡାକୁ ବାଦ ଦେଇକି ଅନ୍ୟ ଯାହା ଉପାଦାନ ରହିଲା ସେଗୁଡାକୁ ଲେଖିବା। ତାହେଲେ କିଏ କିଏ ଉପାଦାନ? 5 ଆଉ 6 ଏଇଠି ଅଛନ୍ତି, 5 ଆଉ 6। ତେଣୁକରି ଆମେ 5 ଆଉ 6 କୁ ବାଦ ଦେଲା ପରେ ଆଉ ଯାହା ଉପାଦାନ ରହିଲା ଲେଖିବା। କଣ ରହିଲା? 1, 2, 3, 4, ତାପରେ 7, 8, 9 ଆଉ 10, ଏତିକି ରହିଲା, ହଁ କି ନାଇଁ? 5 ଆଉ 6 କୁ ବାଦ ଦେଲା ପରେ ଆଉ କିଏ ରହିଲା? 1, 2, 3, 4, 7, 8, 9, 10। ତାହେଲେ ଏଇଟା ହେଲା ଆମର 1 ହେଲା। ଏବେ RHS କୁ ଯିବା ଆମେ। RHS ରେ କଣ ଦେଇଛି? ଦେଇଛି A dash union B dash, ଅର୍ଥାତ୍ A ର ପରିପୂରକ ସେଟ୍ ଏବଂ B ର ପରିପୂରକ ସେଟ୍ ର ସଂଯୋଗ। ପ୍ରଥମେ ଆମେ କଣ ବାହାର କରିବା? A dash ବାହାର କରିବା। A dash କହିଲେ E difference A, ହଁ କି ନାଇଁ? E କହିଲେ କେତେ? 1, 2, 3, 4, 5, 6, 7, 8, 9 ଆଉ 10। ଡିଫରେନ୍ସ A କହିଲେ କେତେ? 2, 3, 4, 5, 6, 2, 3, 4, 5 ଆଉ 6। ଏବେ ୟାକୁ ବାଦ ଦିଅ। 2, 3, 4, 5, 6 କୁ ବାଦ ଦେଇକି ଆଉ ଯାହା ରହିଲା ଲେଖ। 2, 3, 4, 5, 6, ଏତିକି ବାଦ ପଡ଼ିବେ। ବାଦ ପଡ଼ିଲା ପରେ ଆଉ କିଏ ରହିଲା? 1 ରହିଲା, ଆଉ କିଏ? 7, 8, 9 ଆଉ 10, ଏତିକି ରହିଲେ। ଅର୍ଥାତ୍ ଏ ଡ୍ୟାସ୍ ସେଟ୍ରେ ଆମେ କଣ ପାଇଲେ? ଏତିକି ପାଇଲେ। ହେଲା। ଏବେ କଣ କରିବା? ଏବେ ବି ଡ୍ୟାସ୍ ବାହାର କରିବା, ଅର୍ଥାତ୍ ବି ର ପରିପୂରକ ସେଟ୍, ଅର୍ଥାତ୍ ଇ ଡିଫରେନ୍ସ ବି। ଇ ରେ କିଏ ରହିଲେ? ଇ ରେ ରହିଲେ 1, 2, 3, 4, 5, 6, 7, 8, 9 ଆଉ 10। ଡିଫରେନ୍ସ ବି ରେ କିଏ ଅଛନ୍ତି? ବି ରେ ଅଛନ୍ତି 5, 6, 7, 8, 9। ତାହେଲେ ଲେଖ 5, 6, 7, 8 ଆଉ 9 ହେଲା। ଏବେ 5, 6, 7, 8, 9 କୁ ବାଦ ଦିଅ। 5, 6, 7, 8, 9, ଏତିକି ବାଦ ପଡିଲା ପରେ ଆଉ କିଏ ରହିଲା ଲେଖ। ଆଉ କିଏ ରହିଲା? 1, 2, 3, 4, ତାପରେ 10, ହଁ କି ନାଇଁ? 10। ତାହେଲେ ଏଇଟା ହେଲା ଆମର କଣ? ବି ଡ୍ୟାସ୍ ହେଲା। ଏଇଟା ଆମେ ପାଇଲେ ଏ ଡ୍ୟାସ୍, ଏଇଟା ଆମେ ପାଇଲେ ବି ଡ୍ୟାସ୍। ଏବେ ଏଇ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ର ଆମେ ସଂଯୋଗ କରିବା। ଏ ଡ୍ୟାସ୍ ଆମେ କେତେ ପାଇଲେ? ଏ ଡ୍ୟାସ୍ ପାଇଲେ 1, 7, 8, 9 ଆଉ 10, ହଁ କି ନାଇଁ? 1, 7, 8, 9, 10। ୟୁନିୟନ ବି ଡ୍ୟାସ୍ କେତେ ପାଇଲେ? ବି ଡ୍ୟାସ୍ ପାଇଲେ 1, 2, 3, 4, 10। 1, 2, 3, 4 ଆଉ 10। ଏବେ ଏମାନଙ୍କର ସଂଯୋଗ କର। ସଂଯୋଗ କଲେ କଣ ହବ? ସଂଯୋଗ କହିଲେ ସବୁ ଗୁଡା ଉପାଦାନ। ତାହେଲେ 1, 2, 3, 4, ତାପରେ କଣ ହବ? 1, 2, 3, 4, 1, 2, 3, 4 ହେଲା। 7, 8, 9, 10 ହେଲା। କଣ ହବ? 7, 8, 9 ଆଉ 10। ଏଇଟା ହେଲା ଆମର ଇକ୍ୱେସନ 2। ଏବେ 1 ଆଉ 2 କୁ କମ୍ପେୟାର କର। 1 ଆଉ 2 କୁ କମ୍ପେୟାର କର। 1 ରେ କିଏ ରହିଲା? 1, 2, 3, 4, 7, 8, 9, 10। 2 ରେ କିଏ ରହିଲା? 1, 2, 3, 4, 7, 8, 9, 10। ଅର୍ଥାତ୍ ଏଇଥିରୁ ଆମେ କଣ ଜାଣିଲେ? ଏଇଥିରୁ ଆମେ ଜାଣିଲେ LHS ଆଉ RHS ଦୁଇଟା ଯାକ ଆମର କଣ ହେଲା? ସମାନ ହେଲା। ଅର୍ଥାତ୍ ଡିମର୍ଗାନଙ୍କର ସେକେଣ୍ଡ ଲକୁ ମଧ୍ୟ ଆମେ ପ୍ରମାଣିତ କଲେ। ତେଣୁକରି ଏଇଭଳି ଭାବରେ ଆମେ କଣ କଲେ? ଆମେ ଡିମର୍ଗାନଙ୍କର ଯୋଉ ଦିଟା ଲ ରହିଛି, ସେ ଦିଟା ଲକୁ ଆମେ ପ୍ରଥମେ ଭେନ୍ ଚିତ୍ର ମାଧ୍ୟମରେ ଦେଖିଲେ, ତାପରେ ଉଦାହରଣ ନେଇକି ତାଲିକା ପଦ୍ଧତିରେ ଉଦାହରଣ ନେଲେ ଏବଂ ଦେଖିଲେ। ଏବେ ୟା ପରେ ତମର ଗୋଟେ ଏକ୍ସରସାଇଜ ରହିଛି। ସେ ଏକ୍ସରସାଇଜରେ ଯାହା ସବୁ କ୍ୱେଶ୍ଚିନ୍ ରହିଛି ତମେ ନିଜେ କରିବ। ଯାହା ଡାଉଟ ରହିବ ମତେ ଭିଡିଓର କମେଣ୍ଟ ସେକ୍ସନରେ ଲେଖିକି ପଚାରିଲେ ମୁଁ ତାର ରିପ୍ଲାଏ ଦେବି। ଏବଂ ନେକ୍ସଟ କ୍ଲାସରେ ଆମେ ୟା ପରବର୍ତ୍ତୀ ଯାହା ରହିଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗ ଚାପ୍ଟରରେ ଆମେ ଷ୍ଟାର୍ଟ କରିବା। Thank you very much.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।